ଆହତ ହରିଣକୁ ଉଦ୍ଧାର କଲା ବନବିଭାଗ। ଆହତ ହରିଣକୁ ଉଦ୍ଧାର କଲା ବନବିଭାଗ। ପାରଳାଖେମୁଣ୍ଡି ବନଖଣ୍ଡ ଅନ୍ତର୍ଗତ ଚନ୍ଦ୍ରଗିରି ବନାଞ୍ଚଳ ଚନ୍ଦ୍ରଗିରି ଗ୍ରାମର ଏକ ଜଙ୍ଗଲରେ ଆଜି ଏକ ହରିଣ ତାର ବାଡ଼ରେ ଫସି ଯାଇଥିଲା। ପରେ ସେଠାରୁ ପହଁରି ଏକ ଶୁଖିଲା କୂଅରେ ପଡ଼ିଯାଇଥିଲା। ଗ୍ରାମର କିଛି ଯୁବକ ଆହତ ହରିଣକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦ୍ରଗିରି ବନାଞ୍ଚଳର ବନପାଳ ଗଣେଶ ପ୍ରଧାନ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରି ସ୍ଥାନୀୟ ଚନ୍ଦ୍ରଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ତାର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତପ୍ତପାଣି ମୃଗ ବିହାରକୁ ପଠାଯିବ ବୋଲି ବନପାଳ ଗଣେଶ ପ୍ରଧାନ କହିଛନ୍ତି।
ବାଡ଼ ପୂଜା ତାର ଜାଗା ବାଜି ଯାଇଛି ହେଲା। ନାଇଁ, କିଛି ନାହିଁ, ଖାଲି ବେକଟା ଟିକେ ଛିଡ଼ି। ଯୋଉ ବାଡ଼ ଡେଉନାହାନ୍ତି କି, ବାଡ଼ ଜାଗାରେ କଣ୍ଟା ବାଡ଼ ଲଗାଉନାହାନ୍ତି କି?
କପଡ଼ା।
ଆଉ ଗୋଟେ ଲଗା। ଏଇଟା ସେ ବାଡ଼ର କଣ୍ଟା ଏକା ବାଜିଛି ମ।
ତାର ବାଡ଼ରେ ଡେଇଁ ପଳେଇଗଲା ବେଳକୁ ଲାଗିଯାଇଛି ଆଉ ପୁଣି ହେଇଛି।
ଆଉ ଇଆଡ଼ୁ କୁଆଡ଼େ ହେଇଥିବ ଯେ ଆଉ।
ତାର ବାଡ଼ରେ କଣ୍ଟା ବାଜିଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ